ସୁରକ୍ଷା ଅବସରରେ ବାମନ ଇଞ୍ଜିନିଅରସ୍ ଇଣ୍ଡିଆ ଲିମିଟେଡ ପକ୍ଷରୁ ଟାଟା ଷ୍ଟିଲ୍ ପରିସରରେ ରକ୍ତଦାନ ଶିବିର। କଣ୍ଟାବଣିଆ ମେରାମଣ୍ଡଳୀ ସ୍ଥିତ ଟାଟା ଷ୍ଟିଲ୍ କାରଖାନା ପରିସରରେ ବାମନ ଇଞ୍ଜିନିଅରସ୍ ଇଣ୍ଡିଆ ଲିମିଟେଡ ପକ୍ଷରୁ କିସିନ୍ଦା କ୍ଲବଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅବିନାଶ ଦାସ ଫିତା କାଟି ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଏହି ରକ୍ତଦାନ ଶିବିରରେ ବାମନ ଇଞ୍ଜିନିୟର୍ସ ଟାଟା ଷ୍ଟିଲର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସେମାନେ ହେଲେ ଚନ୍ଦ୍ରଶେଖର କାଲେ, ଡିକେ ନାୟକ, ସତ୍ୟମ ସାହୁ, ମୁକେଶ କୁମାର ସିଂ, କମାସୀ ପ୍ରସାଦ ଦାସ, ଅଭିଳାଷ ପଟେଲ, ପୂର୍ଣ୍ଣଚନ୍ଦ୍ର ବିନ୍ଦାନୀ, ମୃତ୍ୟୁଞ୍ଜୟ ଆଇଚ, ଦେବାଶିଷ ନାୟକ, ରାହୁଲ ପ୍ରତାପ ସିଂ, ଅରୁଣ ସାମନ୍ତରାୟ, ସନ୍ତୋଷ ଆଦିଲ, ବିପ୍ଳବ, ଚନ୍ଦ୍ରକାନ୍ତ, କୃଷ୍ଣା, ଜ୍ୟୋତି ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 170 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ।